ଦାରିଙ୍ଗବାଡି, ଦାରିଙ୍ଗବାଡି, ଦାରିଙ୍ଗବାଡି। ନୂଆ ବର୍ଷ ଆସିଲେ କି ନାହିଁ, ସମସ୍ତଙ୍କ ମନରେ ଗୋଟିଏ କଥା, ଚାଲ ଯିବା ଦାରିଙ୍ଗବାଡି। ହେଲେ କ'ଣ ପାଇଁ ସେଠି ଯିବି? କ'ଣ ପାଇଁ ମୁଁ? ଭାଇ, କ'ଣ କୁହୁଡ଼ି ଦେଖିବା ପାଇଁ ଦାରିଙ୍ଗବାଡି ଯିବୁ? ଡିସେମ୍ବର ମାସରେ ଦାରିଙ୍ଗବାଡି ଗଲେ ଆପଣଙ୍କର ସବୁ ପଇସା ଯିବ ପାଣିରେ, କିଛି ନାହିଁ। ଖାଲି ମିଛରେ ଲୋକ ହାୱା କରୁଛନ୍ତି। ଆପଣ ଭାବୁଥିବେ ମୁଁ କାହିଁକି ଏମିତି କହୁଛି। ସବୁ କଥା ଆଜି କହିବି, ଭିଡ଼ିଓର ଶେଷ ଯାଏଁ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଲାଇକ୍ କରିନିଅନ୍ତୁ। ଖସୁଛି ପାରଦ, ବଢୁଛି ଶୀତ, ଆଉ ତା ସାଙ୍ଗକୁ କୁହୁଡ଼ି ଭିଜା ସତେ ସକାଳ। ପାଖେଇ ଆସୁଛି ନୂଆ ବର୍ଷ, ସଜେଇ ହେଲେଣି ସମସ୍ତେ ବୁଲିଯିବା ପାଇଁ ନୂଆ ନୂଆ ଜାଗା। ଆଉ ସେଥିମଧ୍ୟରେ ଗୋଟେ ହେଉଛି ଦାରିଙ୍ଗବାଡ଼ି। ନାଁ ଶୁଣିଲେ ଦେହ କମ୍ପେଇ ଯାଏ। ସେଠି କାଳେ ପଡୁଛି ବରଫ, ତାକୁ ପୁଣି କୁହାଯାଏ ଓଡ଼ିଶାର କାଶ୍ମୀର। ଆମେ ଗୋଟେ କାର୍ କରି ଯାଜପୁରରୁ 350 କିଲୋମିଟର ଅତିକ୍ରମ କରି ଯାଇ ପହଞ୍ଚିଲୁ ଦାରିଙ୍ଗବାଡ଼ିରେ। ହେଲେ ସେଠି ଯାଇ ପହଞ୍ଚିବା ପରେ ଆମର ସବୁ ସ୍ୱପ୍ନ ଯେପରି ଛାରଖାର ହୋଇଯାଇଥିଲା। ସବୁଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ପ୍ରକୃତି ରାଣୀ ସତେ ଯେପରି ଘୋଡ଼େଇ ହୋଇଛି ଏଇ କୁହୁଡ଼ିରେ। ଚାରିଆଡ଼ ଖାଲି ପାହାଡ଼ ପର୍ବତ, ହେଲେ ସବୁ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି। ଆଉ ଥଣ୍ଡା ବି ସେତେ ଅଧିକ ନଥିଲା, ବାସ୍ 8 କି 9 ଡିଗ୍ରୀ ଟେମ୍ପରେଚର ଥିଲା। ଗୋଟିଏ ଭଲ ଫଟୋ ବି ଆସିଲାନି, ଖାଲି ତ କୁହୁଡ଼ି ଆଉ କୁହୁଡ଼ି। ଆମେ ଦାରିଙ୍ଗବାଡ଼ିର Lovers Point, Hill Park view, Putudi waterfall, Daringbadi waterfall ସବୁଆଡ଼େ ବୁଲିଲୁ, ହେଲେ କେଉଁଠି ବି ଆମର ଗୋଟିଏ ଭଲ ଫଟୋ ଆସିଲାନି। କୌଣସି ବି ଗୋଟେ ଜାଗା ଆମକୁ ସେତେ ଖାସ୍ ଲାଗିଲାନି। ଭାଇ, ଏତେ ଦୂରରୁ ଏତେ ଟଙ୍କା ଖର୍ଚ୍ଚ କରି ଯିବୁ, ହେଲେ ଗୋଟେ ଭଲ ଫଟୋ ବି ଉଠେଇ ପାରିବୁନି, ତା ଲାଭ କ'ଣ ରହିଲା? ନୂଆ ଇୟର ଆସିଲା, ନୂଆ ଇୟରରେ ଗୋଟେ ଭଲ ଫଟୋ ବି ଆମେ ସେୟାର କରିପାରିବୁନି। ଏତେ ଟଙ୍କା ଖର୍ଚ୍ଚ ହବ, ହେଲେ ଗୋଟେ ଭଲ ଫଟୋ ଆସିବନି, ତାହେଲେ ଭାଇ ଲାଭ କ'ଣ? ମତେ ଗୋଟେ କଥା କୁହନ୍ତୁ ତ, କିଛି ତ ଲାଭ ନାହିଁ। ତାହେଲେ ଆମେ କାହିଁକି ଡିସେମ୍ବର ମାସରେ ଦାରିଙ୍ଗବାଡ଼ି ଯିବା? ଆମେ ଆଉ କୋଉଠିକି ଯାଇପାରିବା। ଆମେ କେଉଁଝର ଯାଇପାରିବା, ସେଠି ବି ତ ବହୁତ ଭଲ ହିଲ୍ ଷ୍ଟେସନ ଅଛି। ଦାରିଙ୍ଗବାଡ଼ିରେ ଆସି ଖାଲି କୁହୁଡ଼ି, ଆଉ କିଛି ନାହିଁ। ବାସ୍ ସବୁଆଡ଼େ ଖାଲି ଅନ୍ଧାରେ ଅନ୍ଧାର ଦେଖାଯାଉଛି, କୁହୁଡ଼ି ଦେଖାଯାଉଛି। ଆଉ ଯୋଉ ଲୋକ କୁହନ୍ତି ଏଠି ବରଫ ପଡୁଛି, ଏଠି ଇଏ ହଉଛି, ଏଟା ଓଡ଼ିଶାର କାଶ୍ମୀର, କାଶ୍ମୀରରେ ବରଫ ପଡୁଛି, ଏଠି ବରଫ ପଡୁଛି, ଆରେ ଭାଇ, କାହିଁ? କିଛି ତ ନାହିଁ। ବରଫ କାହିଁ? କିଛି ନାହିଁ। ଆପଣ, ମୁଁ କହିବି, ଡିସେମ୍ବରରେ କେବେ ବି ଦାରିଙ୍ଗବାଡ଼ି ଆସନ୍ତୁନି। ଆପଣ ଅଲଗା କୁଆଡ଼େ ଯାଆନ୍ତୁ, ଅଲଗା ଜାଗାରେ ଏନ୍ଜୟ କରନ୍ତୁ। ଯେ ଦାରିଙ୍ଗବାଡ଼ି ଯଦି ଏନ୍ଜୟ କରିବାର ଅଛି, ତାହେଲେ ମୁଁ କହିବି ଆପଣ ଖରାଦିନେ ଆସନ୍ତୁ। ଛୋଟ ଛୋଟ ଏଠି ସବୁ ୱାଟରଫଲ୍ ଅଛି, ଆପଣ ଏ ୱାଟରଫଲ୍ ଏନ୍ଜୟ କରିପାରିବେ। ପାହାଡ଼ ପର୍ବତକୁ ମନ ଭରି ଏନ୍ଜୟ କରିବେ ଖରାଦିନେ। ଶୀତ ଦିନେ ତ ଦାରିଙ୍ଗବାଡ଼ିକୁ ଭୁଲରେ ବି ଆସନ୍ତୁନି, ଆପଣଙ୍କ ପୁରା ପାଣିରେ ଯିବ ସବୁ ପଇସା, ଆପଣଙ୍କ ସବୁ ପଇସା ପୁରା ପାଣିରେ ଯିବ। କିଛି ନାହିଁ, ବାସ୍ ଖାଲି ମାନେ ଲୋକଙ୍କର ହାୱା ଯେ ଦାରିଙ୍ଗବାଡ଼ିରେ ଏମିତି ହଉଛି, ସେମିତି ହଉଛି, ବରଫ ପଡୁଛି, 0 ଡିଗ୍ରୀ ହେଇଯାଉଛି। ଭାଇ, ଆମେ ତ ଯାଇଥିଲୁ, ଏବେ ଯାଇଛୁ, 8-9 ଡିଗ୍ରୀ, କ'ଣ ଏଠି ହେଲା? କାହିଁ? ନର୍ମାଲ ଥଣ୍ଡା, କିଛି ନାହିଁ ସେମିତି, ଖାଲି କୁହୁଡ଼ି ଆଉ କୁହୁଡ଼ି ହିଁ କୁହୁଡ଼ି, ଆଉ କିଛି ନାହିଁ। ତେଣୁ ଆପଣ ଦାରିଙ୍ଗବାଡ଼ି ଯଦି ପ୍ଲାନ୍ କରିଛନ୍ତି, ତାହେଲେ କ୍ୟାନସଲ୍ କରିଦିଅନ୍ତୁ। କ୍ୟାନସଲ୍ କରିକି ଆଉ କୋଉଠି ଯାଆନ୍ତୁ। ଦାରିଙ୍ଗବାଡ଼ି ଯାଆନ୍ତୁ, ମୁଁ ମନା କରୁନି। Daringbadi is a good place, but Daringbadi ଶୀତ ଦିନ ପାଇଁ ନୁହଁ। ଦାରିଙ୍ଗବାଡ଼ି ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖରା ଦିନେ ଯାଆନ୍ତୁ, ଅଲଗା କେଉଁ ଦିନ ଯାଆନ୍ତୁ, କିନ୍ତୁ ଶୀତ ଦିନେ ନୁହଁ। ଶୀତ ଦିନ ପାଇଁ ମୁଁ ଷ୍ଟ୍ରିକ୍ଟଲି ମନା କରିବି, ଆପଣଙ୍କର ପଇସା ପୁରା ବର୍ବାଦ ହବ, ପୁରା ବର୍ବାଦ।